ଅଶାନ୍ତ ପାରାଦୀପ ତାରିଣୀଗଡ଼ା। ଦିନ ଦ୍ୱିପ୍ରହରରେ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଯୁବକ। ଏଭଳି ଗୁଳିକାଣ୍ଡ ପାରାଦୀପ ତାରିଣୀଗଡ଼ାରେ ଥିବା ଏକ ଠିକା ସଂସ୍ଥାର ଭଡ଼ା ଘରେ ଘଟିଛି। ଗୁଳି ମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ରୋଷେୟା ଶିବାଶିଷ ଜାନା। ସେ ରୋଷେଇ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଧମକାଇବା ସହିତ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ। ଆଉ ଏ ଗୁଳି ଚେୟାର ଓ ଝରକାରେ ବାଜିଥିବା ବେଳେ ସେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଏହି କମ୍ପାନୀ ପାରାଦୀପରେ ତିଆରି ହେଉଥିବା ଏନ୍ଆର୍ଏଲ୍ରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିଛି।
क्या क्या हुआ, सुबह करीब 6 बजे एक बंदा आया था, आके एक फूलों का गुलदस्ता दे के गया था। और हमारे जो अटेंडेंट रहते हैं हमारे गेस्ट हाउस में, ये इंजीनियर्स का गेस्ट हाउस है, तो उनको वो कुक या कम अटेंडेंट को वो गुलदस्ता दे के बोला कि साहब को दे देना ये गुलदस्ता। कुक तो ये चले गए, उतना सुबह किसी को उठाया नहीं, बाद में दे दिया। पूरा दिन हमारे रूटीन के हिसाब से हम लोग काम किया। उसके बाद दोपहर में 2:15 करीब, 2:15 करीब, 2:15 सेम बंदा आया और आके यहाँ पे कुक को बोला, वो गुलदस्ता दे दिया सबको? तो कुक ने बोला, हाँ, दे दिया। बोला, तुम झूठ बोल रहे हो। तो झूठ बोल रहे हो बोल के कुक को मारा और इंजोर कर दिया। कुक गिर गया फर्श पे। फिर वो बंदा दो राउंड गोली चलाया, अपनी बंदूक लेके आया था, बंदूक से दो राउंड गोली चलाया। एक राउंड हमारे कुर्सी में लगा, लकड़ी की कुर्सी है, उसमें छेद कर दिया। एक गोली खिड़की में लगा, लग के पता नहीं कहाँ चला गया। उसके बाद वो बंदा दो जो शेल था, गोलियों का शेल को उठा के लेके चला गया। उसको पकड़ने का किसी का मौका नहीं मिला।
ରୋଷେୟାଙ୍କ କହିବା ଅନୁସାରେ ଜଣେ ଯୁବକ ସକାଳେ ଆସି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ଅଭିଜିତ ରାୟ ଗୋସ୍ୱାମୀଙ୍କୁ ଖୋଜିବା ସହିତ ତାଙ୍କ ପାଇଁ ଏକ ଫୁଲ ତୋଡ଼ା ରୋଷେୟାଙ୍କୁ ଦେଇଥିଲେ। ମାତ୍ର ଅପରାହ୍ନରେ ପୁଣି ଥରେ ସେଠାକୁ ଆସି କବାଟକୁ ଗୋଇଠା ମାରିଥିଲେ। ରୋଷେୟା କବାଟ ଖୋଲିବା ମାତ୍ରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜେନେରାଲ ମ୍ୟାନେଜରକୁ ଖୋଜିଥିଲେ। ସେ ଆସିନଥିବା କହିବା ପରେ ଯୁବକ ଜଣକ ଗୁଳି ଚଳାଇଥିଲେ। ହେଲେ ରୋଷେୟା ସେଠାରୁ ଘୁଞ୍ଚି ଯିବାରୁ ଦୁଇ ରାଉଣ୍ଡ ଗୁଳି ଯାକ ଗୋଟିଏ ଚେୟାରରେ ବାଜିଥିବା ବେଳେ ଅନ୍ୟଟି ଝରକାରେ ବାଜିଥିଲା। ଗୁଳିକାଣ୍ଡ ପରେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ତେବେ ଯୁବକ ଜଣକ ଏକା ଆସିଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଠିକା କାମକୁ ନେଇ ଘଟିଥିବା ଅନୁମାନ କରାଯାଉଛି। ଆଉ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।